ପୁଣି ଆସୁଛି ବର୍ଷା। ଆସନ୍ତାକାଲିଠାରୁ ମାଡ଼ି ଆସିବ ଅନ୍ଧାର। ନ ଯାଏ ଦେବନି ବ୍ରେକ୍, ନିର୍ଧୁମ କାଚିବ। ମାଡ଼ି ଆସୁଛି ପ୍ରବଳ ବର୍ଷା। ସାବଧାନ ହୋଇଯାଆନ୍ତୁ ଓଡ଼ିଶାବାସୀ, ପୁଣି ଭିଜିବ ଓଡ଼ିଶା। ସତର୍କ କରାଇଲାଣି ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ ଆସିଲାଣି ସତର୍କ ସୂଚନା। ଆସନ୍ତାକାଲିଠାରୁ ମାଡ଼ି ଆସିବ ଅନ୍ଧାର, କାଚିବ ବର୍ଷା, ଭିଜିବ ଉପକୂଳ ଓଡ଼ିଶା। ମାରିବ ଘଡ଼ଘଡ଼ି ବିଜୁଳି, ଘରୁ ବାହାରିଲେ ରହିଛି ବିପଦ। ମୁଣ୍ଡରେ ହାତ ଦେଲେଣି ଚାଷୀ। ବାତ୍ୟା ଦାନାର ପ୍ରକୋପରେ ପ୍ରବଳ ବର୍ଷା ଅଧାରୁ ଅଧିକ ଫସଲ ନଷ୍ଟ କରିଥିବା ବେଳେ ପୁଣି ବର୍ଷା ସୂଚନା ଶୁଣି ଚାଷୀ ମନରେ ସୃଷ୍ଟି ହେଲାଣି କୋକୁଆ ଭୟ। ତେବେ ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 5 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଜି ରାଜ୍ୟରେ ପାଗ ପ୍ରାୟ ଶୁଖିଲା ରହିବ ଓ ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ଗଞ୍ଜାମ ଓ ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 6 ଜିଲ୍ଲାରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 7 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ଆଦି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ବେଳେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସ୍ଥାନେ ସ୍ଥାନେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷେ ଚଳିତ ନଭେମ୍ବରରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ଅନୁଭୂତ ହେବାକୁ ଥିଲେ ମଧ୍ୟ ଆଗାମୀ 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ରବିବାର ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 16.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ବୌଦ୍ଧରେ ସର୍ବାଧିକ 34.8 ଡିଗ୍ରୀ ରହିଥିଲା। ତେବେ ବର୍ଷାର ପରିମାଣ ଅଧିକ ନଥିଲେ ମଧ୍ୟ ସମସ୍ତେ ସତର୍କ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।